ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ନୁଡ଼ଲର ରେସିପି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ମୁଁ ଆପଣମାନଙ୍କୁ ବତେଇଦେବି ଆପଣମାନେ କେମିତି କ'ଣ ପ୍ରୋସେସ୍ କରିକି ଏମିତି ହେଲ୍ଦି ନୁଡ଼ଲ୍ସ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଛୁଆ ପାଇଁ ବନେଇ ପାରିବେ। ଏଠି ଦେଖିପାରୁଥିବେ, ମୁଁ ପୁରା ପାଣି ଗରମ ହେବା ପାଇଁ ଗୋଟେ କଡ଼େଇରେ ବସେଇ ନେଇଥିଲି। ତ ପାଣି ଏବେ ଫୁଟିଗଲାଣି। ତ ମୁଁ ଏଇଠି, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସ୍ପଗେଟିର ନୁଡ଼ଲ୍ସ ନେଇଛି। ତ ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଯେହେତୁ ଏଇଟା ଲମ୍ବା ଲମ୍ବା ଷ୍ଟିକ୍ ଫର୍ମରେ ଥାଏ ଏମିତି, ଆପଣମାନେ କ'ଣ କରିବେ, ଏଇଟାକୁ ଏମିତି ହିଁ ପାଣିରେ ରଖିଦେବେ। ତ ଅଳ୍ପ କିଛି ସମୟ ପରେ ଏଇଟା ଦେଖିପାରିବେ ଏମିତି ବେଣ୍ଡ ହେଇଯିବ। ଯେହେତୁ ଏମିତି ଲମ୍ବା ଲମ୍ବା ହିଁ ମୋତେ ରଖିବାର ଅଛି, ତେଣୁକରି ମୁଁ ତାକୁ ଆଉ ଭାଙ୍ଗିନି, ଏମିତି ଡାଇରେକ୍ଟ ପକାଇ ଦେଇଥିଲି। ତ ଏଇଟା ଯେତେବେଳେ ଅଳ୍ପ ଟିକେ ସିଝିଗଲା ପରେ ଏଇଟା ବେଣ୍ଡ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ତେଲ ଦେଲି, ଏଇଟା ଷ୍ଟିକି ଷ୍ଟିକି ନ ହଉ ବୋଲି। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ସିଝେଇ ନେବି। ତ ଏଇଠି ନେକ୍ସଟ ଏବେ ଏଇଟା ଭଲ ଭାବରେ ସିଝି ଆସିଲାଣି, ଠିକ୍ ଅଛି। ଯେହେତୁ ଏଇଟା ଟିକେ ହେଲ୍ଦି ନୁଡ଼ଲ୍ସଟା, ତେଣୁକରି ଏଇଟା ସିଝେଇବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ। ଆପଣମାନେ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ସିଝେଇ ଦେବେ। ତ ଏଇଠି ବର୍ତ୍ତମାନ ଏଇଟା ହେଇ ଆସିଲାଣି। ତ ୟାକୁ ମୁଁ ଏବେ ବାହାର କରିନେବି। ଏଇଠି ଦେଖିପାରୁଥିବେ, ଏଇଟା କେତେ ବଢ଼ିଆରେ ସିଝି ଯାଇଛି ଆଉ ଷ୍ଟିକି ଷ୍ଟିକି ମଧ୍ୟ ହେଇନି। ଯେମିତି ନୁଡ଼ଲ୍ସଟା ଦରକାର ଥିଲା ମୋତେ, ସେମିତି ହିଁ ହେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ଆପଣମାନଙ୍କୁ କ'ଣ କରିବାର ଅଛି, ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏଠି ଗୋଟେ କଡ଼େଇ ବସେଇ ନିଅନ୍ତୁ। ଆଉ ଯେତେବେଳେ କଡ଼େଇଟା ଗରମ ହେଇଯିବ, ସେଇଠି ତେଲ ଦିଅନ୍ତୁ 3ରୁ 4 ଟେବୁଲ୍ ସ୍ପୁନ୍, ଠିକ୍ ଅଛି। ଆପଣମାନଙ୍କୁ ଯଦି ଏତେ ବି ତେଲ ୟୁଜ୍ କରିବାର ନାହିଁ, ତାହେଲେ ଆପଣମାନେ କମେଇ ମଧ୍ୟ ପାରିବେ, 1ରୁ 2 ସ୍ପୁନ୍ ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଦୁଇଟା ପିଆଜ ଆଉ ଦୁଇଟା ଟମାଟୋକୁ କାଟି ନେଇଛି ଏମିତି ସାଇଜ୍ରେ, ଆଉ 1ରୁ 2ଟା କଞ୍ଚା ଲଙ୍କା ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ଯେତେବେଳେ ତେଲଟା ଗରମ ହେଇଗଲା, ମୁଁ ଗୋଟେ କଞ୍ଚା ଲଙ୍କା ପକାଇଲି। ତାପରେ ଏଇ ଯେଉଁ ପିଆଜ ଗୁଡ଼ାକ କାଟିକି ରଖିଥିଲି ନା, ତାକୁ ବର୍ତ୍ତମାନ ଏଇଠି ପକାଇ ନେଲି। ପିଆଜଟା ପକାଇ ସାରିଲା ପରେ ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନିଅନ୍ତୁ। ଏଇଟା ବର୍ତ୍ତମାନ ହେଇ ଆସିଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ ଏଥିରେ କ'ଣ କ'ଣ ପରିବା ୟୁଜ୍ କରିଥିଲି, ଯେଉଁଟାକି ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଛୋଟ ଛୁଆମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଯଦି ସେମାନେ ପରିବା ଖାଇବାକୁ ପସନ୍ଦ ବି କରୁନାହାନ୍ତି, ତାହେଲେ ଏଇ ନୁଡ଼ଲ୍ସରେ ପକାଇକି ଦେଲେ ସେମାନେ ଆରାମସେ ଖାଇଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ପୋଟଳ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି, ପତ୍ରକୋବି ନେଇଛି। ତ ଏମିତି ଆଜି ବହୁତ ସାରା ଭେଜିଟେବଲ୍ ମୁଁ ଏଥିରେ ୟୁଜ୍ କରିଛି। ତ ଏଥିରେ ଏବେ ମୁଁ ପକାଇଦେବି। ଯେହେତୁ ପିଆଜଟା ହେଇ ଆସିଲାଣି, ତ ଏ ପରିବା ଗୁଡ଼ାକୁ ଭଲ ଭାବରେ ମୁଁ ଧୋଇକି ରଖିଥିଲି, ତାକୁ ବର୍ତ୍ତମାନ ଏଇଠି ମୁଁ ପକାଇ ନେଉଛି। ପରିବା ଗୁଡ଼ାକ ପକାଇ ସାରିଲା ପରେ ମୁଁ ଅଳ୍ପ କିଛି ସମୟ ଭାଜି ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଆଉ ତା'ର ଲିଡ଼୍ଟା ମଧ୍ୟ କଭର୍ କରିଦେବି। ଗୋଟେ 2ରୁ 3 ମିନିଟ୍ ଏଇଟା ସିଝି ସାରିଲା ପରେ ତାପରେ ମୁଁ ତାକୁ ବାହାର କରିନେବି। ନେକ୍ସଟ ଏଠି ଦେଖିପାରୁଥିବେ, ମୁଁ ଏଠି ପନିରର କ୍ୟୁବ୍ ୟୁଜ୍ କରିଛି। ପନିରକୁ ଏମିତି ଛୋଟ ଛୋଟ କାଟି ନେବେ, ତାକୁ ମଧ୍ୟ ଆପଣମାନେ ଏଥିରେ ୟୁଜ୍ କରିପାରିବେ, ଯେଉଁଟା ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ଅଳ୍ପ କିଛି ସମୟ ଘୋଡ଼େଇକି ରଖି ସାରିଲା ପରେ ଏଇଟା ଏବେ ହେଇସାରିଲାଣି। ତ ୟାକୁ ମୁଁ ଏବେ ବାହାର କରିନେବି। ତ ଏଇଠି ଦେଖିପାରୁଥିବେ, ପରିବାଟା ମଧ୍ୟ ସିଝି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଲୁଣ ୟୁଜ୍ କରୁଛି, ଯେଉଁଟାକି ପିଙ୍କ ସଲ୍ଟ ମୁଁ ଏଠି ୟୁଜ୍ କରିଛି। ଏଇଠି ମୁଁ 1ରୁ 1.5 ସ୍ପୁନ୍ ଲୁଣ ୟୁଜ୍ କରିଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ, ଏଇଟା କମ୍ ବେଶୀ କରିପାରିବେ। ତାପରେ ନେକ୍ସଟ ମୁଁ ଏଥିରେ ହଳଦୀ ଗୁଣ୍ଡ ୟୁଜ୍ କରିଛି ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ନେକ୍ସଟ ମୁଁ ଏଠି ୟୁଜ୍ କରିବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଯେହେତୁ ଛୋଟ ଛୁଆମାନେ ବି ମଧ୍ୟ ଖାଇବେ, ତେଣୁକରି ମୁଁ ଏଠି ଅଧିକ ରାଗ କରିନି। ଆପଣମାନେ ଯଦି ଚାହିଁବେ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ୟୁଜ୍ କରିଛି ଗୋଟେ ପୁରା ଫୁଲ୍ ଟି ସ୍ପୁନ୍ ମୁଁ ଚାଉମିନ୍ ମସଲା। ଆପଣମାନେ ଚାହିଁଲେ ଯେଉଁଟା ବି ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ମୁଁ ପକାଇଦେଲି ଏଇଠି। ତାପରେ ଏଇଟାକୁ ଅଳ୍ପ ଟିକେ ମିକ୍ସ କରିନେବି ଭଲ ଭାବରେ। ତାପରେ ଏଇଠି ମୁଁ ନେକ୍ସଟ ୟୁଜ୍ କରିବି ଟମାଟୋ, ଯେଉଁଟାକି ମୁଁ ଗୋଟେ ବଡ଼ ଟମାଟୋକୁ ନେଇଛି। ଗୋଟେରୁ ଯଦି ଛୋଟ ନେବେ ଆପଣମାନେ, 1ରୁ 2ଟା ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଟାକୁ ବର୍ତ୍ତମାନ ମୁଁ ପକାଇ ନେଲି ଆଉ ଏମିତି ମିକ୍ସ କରିକି ଆଉ 1ରୁ 2 ମିନିଟ୍ ଛାଡ଼ିଦେବି। ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିନେଲି ମୁଁ। ଦେଖିପାରୁଥିବେ, ଆଉ ଟିକେ ଏଇଟା ସିଝିବା ପାଇଁ ଟମାଟୋଟା ମୁଁ ଆଉ 1ରୁ 2 ମିନିଟ୍ ପାଇଁ ଲିଡ଼୍ କଭର୍ କରିକି ଛାଡ଼ିଦେବି। ଏଇଠି ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଇଗଲାଣି। ତ ଏଇଠି ମୁଁ ଯେଉଁ ପନିରଟା ରଖିଥିଲି, ସେଇଟା ମୁଁ ଏଇଠି ଲାଷ୍ଟରେ ଆଡ଼୍ କରୁଛି।
ପନିରଟା ମଧ୍ୟ ଏଠି ହେଇଗଲା। ଏଇଟାକୁ ତ ଆଉ ଅଧିକ ସିଝେଇବା ମଧ୍ୟ ଦରକାର ନାହିଁ। ତ ବର୍ତ୍ତମାନ ଯେଉଁ ନୁଡ଼ଲ୍ସଟା ମୁଁ ରଖିଥିଲି ବା ଯେଉଁ ସ୍ପାଗେଟିଟା ରଖିଥିଲି, ସେଇଟାକୁ ବର୍ତ୍ତମାନ ଏଇଠି ପକାଇକି ମୁଁ ମିକ୍ସ କରିନେବି। ଏଇଟା ବହୁତ ହି ହେଲ୍ଦି ବନେ ଆଉ ଛୋଟ ଛୁଆମାନଙ୍କ ଖାଇବା ପାଇଁ ମଧ୍ୟ ବହୁତ ଭଲ। ଆପଣମାନେ 7-8 ଇୟର୍ସର ଛୁଆମାନଙ୍କୁ ବି ଆରାମସେ ଦେଇପାରିବେ, ତ ସେମାନେ ବି ଖାଇପାରିବେ। ଆଉ ଅଧିକ ରାଗ ମଧ୍ୟ ଏଇଟା ହେଇନି। ଆଉ ସବୁଯାକ ଭେଜିଟେବଲ୍ ଯେହେତୁ ପଡ଼ିଛି, ସେମାନଙ୍କୁ ତ ନୁଡ଼ଲ୍ସ ସେମିତିରେ ବି ପସନ୍ଦ। ଆପଣମାନେ ବାହାରେ ଦେବା ଅପେକ୍ଷା ଘରେ ବନେଇକି ଏମିତି ଦିଅନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ହେଲ୍ଦି ମଧ୍ୟ। ତ ଏଠି ଦେଖିପାରୁଥିବେ, ଏଇଟା ମୁଁ ମିକ୍ସ କରିସାରିଲା ପରେ ଏଇଠି ମୁଁ ଟମାଟୋ ସସ୍ ପକାଇଲି 2 ଟି ସ୍ପୁନ୍ ଆଉ ଚିଲି ସସ୍ ପକାଇଲି 1 ଟି ସ୍ପୁନ୍। ତାପରେ ଆଉ ଟିକେ ସମୟ ଏଇଟାକୁ ଏମିତି ମିକ୍ସ କରିଦେବି ଆଉ 1ରୁ 2 ମିନିଟ୍ ପରେ ଏଇଟା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବି ଆଉ ଏଇଟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବି। ଆପଣମାନଙ୍କ ଘରକୁ ମଧ୍ୟ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣମାନେ ନିହାତି ବନେଇକି ଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ମୋର ଆଜିର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ରେସିପିଟି ଆପଣଙ୍କୁ ଆଜିର କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।